ସେଥିଲାଗି ଓଡିଶାବାସୀଙ୍କୁ ଅନୁରୋଧ କରୁଛି, ଟଙ୍କାଟିଏ ଟଙ୍କାଟିଏ ଦେଇକି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୁଁ କହିଲି, ଗୁଡୁନୁ, ତୋ ବାପାଙ୍କୁ କେତେ କଷ୍ଟ ଦେଉଛୁ। ସେ ଯେଉଁ କାନ୍ଦ କାନ୍ଦିଲେ ଆପଣ ଦେଖିଲେ ବି ରହିପାରିବେନି। ଏ ଗରିବ ବାପା ମା ଏତେ ଟଙ୍କା ଆଣିବେ କେଉଁଠୁ? ଲକ୍ଷେ 2 ଲକ୍ଷ ହେଇଥିଲା ଆମେ ଯୋଗାଡ଼ କରିଥାନ୍ତୁ। ହେଇଗଲା ଏଇ 50 ଲକ୍ଷ ଟଙ୍କା। ସେତେବେଳେ ଛାତିରୁ ଯେମିତି ଗୋଟେ କ'ଣ ଖସିଯିବ, କାଳେ ପିଲାର କ'ଣ ଅସୁବିଧା ହେଇଗଲା କି।
ଜୀବନର ଚଲାପଥରେ ବହୁତ ଦୁଃଖ ବାଧାବିଘ୍ନ ଆସିଥାଏ। ଯଦି ଆମେ କହିବା, ମାଆର ଶିଶୁଟା ପାଇଁ ସବୁବେଳେ ଯତ୍ନ ଆଉ ଆନ୍ତରିକତା ଥାଏ, ଯାହାକି ଆଜି ଗୋଟେ ମା ଦେଢ଼ ମାସର ଶିଶୁ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ଯାହାକି ଲିଭର ପ୍ରୋବ୍ଲେମ୍, ଲିଭର ଫେଲୁଅର୍ ପାଇଁ ଆଜି ଲିଭର ଟ୍ରାନ୍ସପ୍ଲାଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସନଫ୍ଲାୱାର ହସ୍ପିଟାଲ କହିଥିଲେ। ତାପରେ ସେ ମା ସହାୟତା ପାଇଁ ଆସିଛନ୍ତି ରାଜରାସ୍ତାକୁ। ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟଟା ଦେବେ ଆଉ ଛୁଆକୁ କେତେ ମାସ ହେଇଛି ଆଉ କ'ଣ ହେଇଛି ପିଲାର କହୁଛନ୍ତି ଡକ୍ଟର?
ନମସ୍କାର, ମୋ ନାଁ ବନିତା ପ୍ରଧାନ। ମୋର ପିଲାର ଲିଭର ପ୍ରୋବ୍ଲେମ୍ ଅଛି। ସେ ଫାଷ୍ଟ ହେଇଥିଲା ସନଫ୍ଲାୱାର ହସ୍ପିଟାଲ, ଜୁନ୍ 5ରେ ହେଇଥିଲା। ତାକୁ ରଖିଲେ, ରାତି 10ଟାରେ ହେଇଥିଲା। ରାତି 10ଟାରେ ହେଲା ପରେ ତାକୁ ଲାଇଟ୍ରେ ନେଇକି ରଖିଥିଲେ। ଲାଇଟ୍ରେ ରଖିଲେ, କହିଲେ କିଛି ହେଇନି, ଲାଇଟ୍ରେ ରହିଲେ ପିଲା ଭଲ ହେଇଯିବ। ସିଟୋ କିଛି ଜାଣିପାରିଲେନି ସେ ଡକ୍ଟର। ଦେଢ଼ ଦିନ ରଖିଲା ପରେ ତାକୁ ଆସ୍ପାୟାର ହସ୍ପିଟାଲ ରେଫର କଲେ। ଆସ୍ପାୟାର ହସ୍ପିଟାଲରେ କହିଲେ ବହୁତ ସିରିୟସ୍ ଅଛି ପିଲା, ଇନଫେକ୍ସନ୍ ଅଛି। ସେଠି କିଛି ଇଞ୍ଜେକ୍ସନ୍ ଟେଷ୍ଟ ଫେଷ୍ଟ କରିଲେ। ପିଲା ଟିକେ ଇମ୍ପ୍ରୁଭମେଣ୍ଟ ହେଲା ପରେ ଡକ୍ଟର କହିଲେ ଯେ ପିଲା ଏବେ ଟିକେ ଇମ୍ପ୍ରୁଭମେଣ୍ଟ ଅଛି, ତାକୁ ନେଇଯାଆନ୍ତୁ, ସମ୍ ନେଇଯାଆନ୍ତୁ, କିଛି ଟେଷ୍ଟ ହେବାର ଅଛି, ଟେଷ୍ଟ କଲେ ଜଣାପଡ଼ିବ ପିଲାର କ'ଣ ହେଇଛି, ତାର ଅସୁବିଧା। ସବୁ ଟେଷ୍ଟ ପାଇଲା ପରେ ସେ ଡକ୍ଟର କହିଲେ ତୁମ ପିଲାର ଲିଭର ପ୍ରୋବ୍ଲେମ୍ ଅଛି, ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବ, ବାହାରକୁ ନେଇଯାଆନ୍ତୁ। ବର୍ତ୍ତମାନ ଆମେ ଡକ୍ଟରକୁ ପଚାରିଲୁ ଯେତେବେଳେ, କହିଲୁ ସାର୍ କେତେ ଟଙ୍କା ଖର୍ଚ୍ଚ ହେବ? ସେ ଡକ୍ଟର କହିଲେ ଯେ 40ରୁ 50 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ହେଲେ ଆମ କତିରେ ତ ଏତେ ପଇସା ନାହିଁ, ଆମେ ବାହାରକୁ ନେବୁ କେମିତି? ଡକ୍ଟରକୁ କହିଲୁ, ଡକ୍ଟର କହିଲେ ଆମ ହାତରେ ବି କିଛି ନାହିଁ, ସବୁ ଭଗବାନଙ୍କ ହାତରେ, ଭଗବାନଙ୍କର ମିରାକିଲ୍, ଯଦି ପିଲା ଭଲ ହେଇଯିବ ତାର ଅପରେସନ୍ ପରେ। ଡକ୍ଟର ବି ଗ୍ୟାରେଣ୍ଟି ଦେଉନାହାନ୍ତି, କହୁଛନ୍ତି ଅପରେସନ୍ ପରେ ଯଦି ପିଲା ମରିଯିବ। ଆମେ ବି ବହୁତ ଆଶା ନେଇକରି ଅଛୁ ପିଲା ଅପରେସନ୍ ପରେ ଠିକ୍ ହେବ। ଦେଖିବା, ଆମେ ଚେଷ୍ଟା କରିବା, ହେଲେ ବଞ୍ଚିବ କି ନାହିଁ, ମରିବ କି ନାହିଁ ଆମେ ଜାଣିନୁ। ତଥାପି ତ ଆମେ ଚେଷ୍ଟା କରିବା ନା, ଆଉ ତ ସବୁ ଭଗବାନଙ୍କ ହାତରେ। ହେଲେ ଆମେ ଚେଷ୍ଟା କ'ଣ ପାଇଁ ନ କରିବା? ଘରେ ବସିବୁ କ'ଣ ପାଇଁ ବାପା ମା? ମେଡ଼ିକାଲ ରାତି ନାହିଁ ଦିନ ନାହିଁ, ସେମିତି ରାତି ସାରା ମୁଁ ବସିଥିବି, ରାତି ଅନିଦ୍ରା ହେଇକିରି ମୋ ପିଲାକୁ ଅନେଇଥିବି, କାଳେ କ'ଣ ଅସୁବିଧା ହେବ, ଡକ୍ଟର କେତେବେଳେ ଡାକିବେ। ଯେତେବେଳେ ସିକ୍ୟୁରିଟି ଡାକିଦେବ, କହିବ ଆସ ତମ ପିଲାକୁ ଧରିବ, କିଏ କରିବ, ସେ ସିକ୍ୟୁରିଟି ଧରିବା କଥା କହିବନି, ଡାଇରେକ୍ଟ କହିବ ଆସ, ସେ ଡାକୁଛନ୍ତି। ସେତେବେଳେ ଛାତିରୁ ଯେମିତି ଗୋଟେ କ'ଣ ଖସିଯିବ, କାଳେ ପିଲାର କ'ଣ ଅସୁବିଧା ହେଇଗଲା କି, ଡରି ଡରି ଯାଇକିରି ସେଇଠି ବସେ, ରାତି ଦିନ ବସେ। କ'ଣ କରିବୁ ଆମେ ବି ଜାଣିପାରୁନୁ। ଏତେ ଲକ୍ଷ ଟଙ୍କା କେଉଁଠୁ ଆଣିବୁ? ଲକ୍ଷେ 2 ଲକ୍ଷ ହେଇଥିଲା ଆମେ ଯୋଗାଡ଼ କରିଥାନ୍ତୁ। ହେଇଗଲା ଏଇ 50 ଲକ୍ଷ ଟଙ୍କା। 50 ଲକ୍ଷ ଟଙ୍କା କେଉଁଠି? ଗରିବ ବାପା ମା' କେଉଁଠି? ଏ ଗରିବ ବାପା ମା' ଏତେ ଟଙ୍କା ଆଣିବେ କେଉଁଠୁ? ମୋ ସ୍ୱାମୀର ଗ୍ରୋସରୀ ଦୋକାନରେ ସେ ଚାକିରି କରନ୍ତି। ଗ୍ରୋସରୀ ଦୋକାନରେ ସେ ମାସକୁ 8,000 ପାଆନ୍ତି। ମାସକୁ 8,000 ପାଇଲେ ଖାଇବା ପିଇବା ଖର୍ଚ୍ଚ ରହିଲେ ଆମ ପାଖରେ କିଛି ଅର୍ଥ ନଥାଏ। ଏତେ ଟଙ୍କା ଆଣିବୁ କେଉଁଠୁ? ପିଲାକୁ ବଞ୍ଚେଇବୁ କେମିତି? ସେଇଥିରେ ବି ଆମେ ହସ ଖୁସିରେ ରହିଥିଲୁ। ଭଗବାନ ପିଲାଟା ଦେଲେ, ଏତେ ଦୁଃଖ ଦେଲେ ଆମକୁ ଯେ 2 ମାସ ହେଲାଣି ଆମେ ଖାଇବା ପିଇବା କେଉଁଠି ଭୁଲି ଯାଇଛୁ। ମେଡ଼ିକାଲରେ ଆମେ ଦିନ ରାତି ସେଇଠି ପାରିକି ଶୋଉଥିବୁ, ସେଇଠି ବସୁଥିବୁ, କାଳେ ଡକ୍ଟର ଡାକିବେ, କ'ଣ କହିବେ କି। ଯେତେବେଳେ କାଉନସିଲିଂ ପାଇଁ ଯାଆନ୍ତି ଡକ୍ଟର, ଆମେ ଡକ୍ଟରଙ୍କ ପାଖକୁ ଯାଉ, ଆମର ଆଶା ଥାଏ କାଳେ ଡକ୍ଟର ଭଲ କଥା କହିବେ ପିଲା ବିଷୟରେ। ସେଇଟା ହିଁ ଯେତେବେଳେ ଆଶା ନେଇକି ଯାଉ, ଡକ୍ଟର କହିବେ ତମ ପିଲା ବହୁତ ସିରିୟସ୍, ଆଜି ରାତିରେ ହେଇପାରେ କିଛି, କାଲି କିଛି ହେଇପାରେ, 4 ଦିନରେ କିଛି ବି ହେଇପାରେ। ଏପର୍ଯ୍ୟନ୍ତ ବି ଡକ୍ଟର କହୁଛନ୍ତି ପିଲା ଯଦି ବ୍ଲଡ଼ ବାନ୍ତି କରିବ ତାହେଲେ ବଞ୍ଚିବନି ଆଉ। ଖାଲି ବ୍ଲଡ଼ ବାନ୍ତି ଅପେକ୍ଷା କରିଛନ୍ତି ଡକ୍ଟର, କେତେବେଳେ ପିଲା ବ୍ଲଡ଼ ବାନ୍ତି କରିବ ସେଇ ଆଶାରେ ଆମେ ଅଛୁ। ଆମ ପିଲା ଯଦି ନ ବ୍ଲଡ଼ ବାନ୍ତି କରେ ତାହେଲେ ବଞ୍ଚିଯିବ। ବ୍ଲଡ଼ ବାନ୍ତିକି ସବୁ ଆଶା ନେଇକରି ଭରସା ଆମର ସେଇଠି ଡରୁ ଡରୁ ବଞ୍ଚୁଛୁ। ଯଦି ବ୍ଲଡ଼ ବାନ୍ତି କରିଦେବ, ଯଦି ନ ବଞ୍ଚିବ, ଆମେ ଡରି ଡରି ସେଇଟା ହିଁ ରହୁଛୁ ସବୁବେଳେ ରାତିରେ। କାଲି ତା ବାପା ଆସିଥିଲେ, ରାତି ଅଧରେ ଦୌଡ଼ିକି ଗଲେ, କାଳେ ମୋ ଛୁଆର କ'ଣ ହେଇଯିବ କି। ରାତି ଅଧରେ 11ଟା ରାତିରେ ଯାଇଛନ୍ତି ହସ୍ପିଟାଲକୁ, ଯାଇକି ସେଇଠି ବସିଛନ୍ତି। 4ଟା 3ଟା ରାତିରେ ସେଇଠି ଶୋଇବେ, ସେମିତି ବସିଥିବେ, ମୁହଁ ମାଡ଼ିକିରି ବସିଥିବୁ ଆମେ।
କେତେବେଳେ ଛୁଆର କ'ଣ ହେବ ଯଦି, ଆମେ କ'ଣ କରିବୁ? 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ବିଜୁ କାର୍ଡ଼ରେ ଆମେ ଚାଲୁଥିଲୁ। ଧାର ଉଧାର କେଉଁଠୁ ଆଣିବୁ? କିଏ ଦେବ 6 ଲକ୍ଷ ଟଙ୍କା ଧାର ଉଧାର? ସମସ୍ତେ ଦେଇ ଦେଇ 1000, 2000 କି 10,000 ଆମେ ଋଣ କରିପାରିବୁ, ହେଲେ 50 ଲକ୍ଷ ତ ଆମେ ଋଣ କରିପାରିବୁନୁ ନା। ଆଉ ଋଣ କଲେ ବି ଆମେ ସୁଝିବୁ କେମିତି? ଆମର ସେତିକି ଚାକିରି ଥାଆନ୍ତା, ସକ୍ଷମ ଥାଆନ୍ତା, ଆମେ ଋଣ କଲେ ଆମର ଉପରେ ଭରସା ଥାଆନ୍ତା, ଆମେ ଋଣ କରିବୁ, ସୁଝିପାରିବୁ। ଋଣ କଲେ ବି ସୁଝିପାରିବୁନୁ। ଯାହା କତରୁ ଆଣିବୁ, ସେ 2 ମାସ କି 3 ମାସ ଟାଇମ୍ ଦେବେ, ଅଧିକ ତ ଟାଇମ୍ ଦେବେନି ନା। 50 ଲକ୍ଷ ସୁଝିବାକୁ ଆମକୁ ଟିକେ ବହୁତ ଟାଇମ୍ ଲାଗିବ। ସେଥିଲାଗି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଟଙ୍କାଟିଏ ଟଙ୍କାଟିଏ ଦେଇକି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ସେଇ ଟଙ୍କାଟିରେ ମୋ ପୁଅ ଜୀବନ ଅଛି। ମୁଖ୍ୟମନ୍ତ୍ରୀକି ବି ଅନୁରୋଧ କରୁଛି, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ପିଲା ଏବେ ବହୁତ ସିରିୟସ୍ ଅଛି। ଅକ୍ସିଜେନ୍ କଢ଼ା ହେଉନି ଜମା ତା ମୁହଁରୁ, ଅକ୍ସିଜେନ୍ ସେମିତି ଲାଗିକି ଅଛି। ଟିକେ ନାକରୁ ଖସିଯିବ ମାନେ ପିଲା ଧଇଁ ସଇଁ ହେବ। କାଲି ଯେତେବେଳେ ଧରିଥିଲି, ତା ନାକରୁ ଖସିଗଲା, ଖାଲି ଧଇଁ ସଇଁ ହେଲା। ପୁଣି ନାକରେ ଦେଲା ବେଳକୁ ଟିକେ ନିଶ୍ୱାସ ନେଲା। ହଁ, ଧରୁଛି ଯାଇକିରି। କାଲି ଯାଇକି ଧରିଥିଲି। ମୁଁ କହିଲି, ଗୁଡୁନୁ, ତୋ ବାପାକୁ କେତେ କଷ୍ଟ ଦେଉଛୁ। ସିଏ ଯେଉଁ କାନ୍ଦ କାନ୍ଦିଲେ, ଆପଣ ଦେଖିଲେ ବି ରହିପାରିବେନି। ତା ମୁଣ୍ଡ ଉପରେ ହାତ ଥୋଇଦେବୁ ମାନେ ସିଏ ଖାଲି ଚୁପ୍ ହେଇଯିବ। ଯେତେବେଳେ ତା ମୁଣ୍ଡ ଉପରେ ହାତ ଥୋଇବି, ଯେତେବେଳେ ତା ବାବା କଥା କହିବି, କି କାନ୍ଦ, ବିଶ୍ୱାସ କରିବେନି, ଆପଣ ଦେଖିଲେ ବି ରହିପାରିବେନି ଯେତେବେଳେ କାନ୍ଦିବ ସିଏ। ସିଷ୍ଟର ମାନେ ବି ଚିଡ଼ି ଯାଆନ୍ତି, ଏତେ ଜୋର କାନ୍ଦେ ସିଏ।
ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଖବର ପ୍ରସାରଣ କରିବା ଦେଖିଛନ୍ତି, କିନ୍ତୁ ଆଜିର ଏ ଯେଉଁ ଖବର କେଉଁଠି ନା କେଉଁଠି ଆଖିରେ ଲୁହ ପଳେଇ ଆସୁଛି ଯେ ଗୋଟେ ଅସହାୟ ମା ତାର ପୁଅର ଜୀବନ ପାଇଁ ଲଢ଼ୁଛି, ତା ଜୀବନ ପାଇଁ ଟଙ୍କାଟେ ଟଙ୍କାଟେ ମାଗୁଛି। ଏତିକି ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଏତିକି ବିନୀତ ଅନୁରୋଧ କରୁଛି, ସମସ୍ତେ କେଉଁଠି ନା କେଉଁଠି ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଉଛୁ। ଯଦି ଗୋଟେ ଦେଢ଼ ମାସର ଶିଶୁ ପାଇଁ ଆମେ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କରିବା, ତାହେଲେ ପିଲାଟି ଜୀବନ ବଞ୍ଚିଯିବ। ମୁଁ ଦୟାକରି ସବୁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କରନ୍ତୁ, ଗୋଟେ ଛୋଟ ଶିଶୁର ଜୀବନଟି ବଞ୍ଚିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।